ଫଳାଫଳ ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ଏକଥା ଏଥିପାଇଁ କହୁଛି, ମାଟ୍ରିକ ପରୀକ୍ଷା ଫଳ ବାହାରି ସାରିଛି। ପାସ୍ ହାର 95.33% ରହିଛି। ଗଜପତି ଜିଲ୍ଲା ସାରା ଓଡ଼ିଶାରେ ସବୁଠୁ ଆଗରେ ରହିଛି, ଯେଉଁଠି ପାସ୍ ହାର 99.31% ରହିଛି। ଏହା ପଛକୁ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଆଉ ସବୁଠୁ କମ୍ ପାସ୍ ହାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ରହିଛି। ପିଲାମାନେ, ଯେଉଁମାନେ ଭଲ ନମ୍ବର ରଖି ପାସ୍ କରିଛ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତୁମମାନଙ୍କର ପରିଶ୍ରମର ଫଳ ତୁମକୁ ମିଳିଛି। କିନ୍ତୁ ଯେଉଁମାନେ ଆଜି କୌଣସି କାରଣରୁ ବିଫଳ ହୋଇଛ କିମ୍ବା ଆଶା ଅନୁସାରେ ନମ୍ବର ରଖିପାରିନାହଁ, ତମେ ଜମା ବି ମନ ଦୁଃଖ କରନି। ଖାତାର ରିଚେକିଂ ବି କରିପାରିବେ ଯେଉଁମାନେ ଭାବୁଛନ୍ତି କମ୍ ନମ୍ବର ସେମାନଙ୍କର ରହିଛି। ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ବି ଦେଇପାରିବେ ଯେଉଁମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି। ମନେ ରଖ, ଗୋଟିଏ କାଗଜର ଟୁକୁଡ଼ା ତୁମର ଭବିଷ୍ୟତ ସ୍ଥିର କରିପାରିବ ନାହିଁ। ସଫଳତା କେବଳ ଉତ୍ସବ ମନାଇବା ପାଇଁ ନୁହେଁ, ବରଂ ବିଫଳତା ହେଉଛି ନିଜକୁ ଅଧିକ ଶକ୍ତିଶାଳୀ କରି ଗଢ଼ିବାର ଏକ ସୁଯୋଗ। ଆଜିର ଏହି ହାର ତୁମ ପାଇଁ ଶେଷ ନୁହେଁ, ବରଂ ଜୀବନର ଏକ ବଡ଼ ଶିକ୍ଷା। ଏହି ଲଢ଼େଇ ଏଇଠି ଶେଷ ହୋଇନି, ପୁଣି ଉଠିବାକୁ ଚେଷ୍ଟା କର, କାରଣ ଆଗକୁ ଆହୁରି ବଡ଼ ସୁଯୋଗ ଅପେକ୍ଷା କରିଛି ତୁମମାନଙ୍କ ପାଇଁ। ଦୁନିଆରେ ଏମିତି ଅନେକ ମହାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରୀକ୍ଷାରେ ଫେଲ୍ ହୋଇ ମଧ୍ୟ ଇତିହାସ ରଚିଛନ୍ତି। ତେଣୁ ତୁମେମାନେ ବି ପାରିବ। ଜୀବନର ପ୍ରତିଟି ମୋଡ଼ରେ ନିଜକୁ ପ୍ରମାଣିତ କରିବାର ସୁଯୋଗ ମିଳିବ। ମନେ ରଖ, ତୁମେ ହାରି ନାହଁ, ତୁମେ କେବଳ ପଛକୁ ହଟିଛ ଏକ ଲମ୍ବା ଡିଆଁ ମାରିବା ପାଇଁ। Your result does not define your worth. ପୁଣି ଥରେ ପରିଶ୍ରମ କର, ସଫଳତା ନିଶ୍ଚୟ ମିଳିବ।